ଅକ୍ଷୟ କୁମାର ନାୟକ, ବରିଷ୍ଠ ସାମ୍ବାଦିକ। ସମୀର ରଞ୍ଜନ ଦାସ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ ବିଭିନ୍ନ ସଭା ସମିତି ଉତ୍ସବରେ ଯେଉଁଠି ମାଇକିଟି ଧରିଲେ ଉପମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେ ବିଷୋଦ୍ଗାର କରୁଛନ୍ତି, ଆକ୍ଷେପ କରୁଛନ୍ତି ଏବଂ ତାଙ୍କୁ ସମାଲୋଚନା କରୁଛନ୍ତି। ସମୀର ରଞ୍ଜନ ଦାସ ବିଜେପିର କର୍ମୀମାନଙ୍କ ସହିତ ନାହାନ୍ତି ଏବଂ ସେ ନିଜେ ବ୍ୟକ୍ତିଗତ ଭାବରେ ସପ୍ତାହରେ 2 ଦିନ ଜନଶୁଣାଣି କରୁଛନ୍ତି, ଯେଉଁଟା ତାଙ୍କର ଅଧିକାର ନାହିଁ। ଏବଂ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ସରକାରଙ୍କ କ୍ୱାର୍ଟର, କୌଣସି ସାମ୍ବିଧାନିକ ପଦପଦବୀରେ ସମୀର ଦାସ ନାହାନ୍ତି। ସେ ଗୋଟେ ବିଭ୍ରାନ୍ତ କରି ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ଜନଶୁଣାଣି କରୁଛନ୍ତି। ଏହାଦ୍ୱାରା ଦଳ ବିରୋଧୀ କାର୍ଯ୍ୟକ୍ରମ ହେଉଛି, ସଙ୍କଟରେ ପଡ଼ୁଛନ୍ତି ଭୋଟର, ପ୍ରଶାସନ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପ୍ରକୃତରେ ସମୀର ଦାସ କେଉଁ ପଦବୀରେ ଅଛନ୍ତି? ତେଣୁ ସେ ଯେଉଁ ଅଭିଯୋଗ କରୁଛନ୍ତି ପ୍ରଭାତୀ ନାଁରେ, ସେ ଆକ୍ଚୁଆଲି ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ଏବଂ ବିଜେପି କହୁଛନ୍ତି ସମୀର ଦାସ, ମୁଁ 50ରୁ 55 ହଜାର ଭୋଟ ପ୍ରଭାତୀ ପରିଡ଼ାଙ୍କୁ ଗତ ନିର୍ବାଚନରେ ଦେଇଥିଲି। ଯଦି ସେ 50ରୁ 55 ହଜାର ଭୋଟ ତାଙ୍କ ପାଖରେ ଥିଲା, ସେ ନିଜେ କାହିଁକି ସମୀର ଦାସ ସ୍ୱାଧୀନ ପ୍ରାର୍ଥୀ ହେଲେ ନାହିଁ? ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ତ ନିଜେ ଜିତିଥାନ୍ତେ। ଏବଂ ଯଦି 50ରୁ 55 ହଜାର ଦେଇଥିଲେ, ତାହେଲେ ଦିଲୀପ ନାୟକ 51,000 ପାଖାପାଖି ଭୋଟ ପାଇଲେ କେମିତି? ସମୀର ରଞ୍ଜନ ଦାସ ଯେତେ ଥର ନିର୍ବାଚିତ ହୁଅନ୍ତି 90ରୁ 91 ହଜାର ଭୋଟ ଭିତରେ ପାଆନ୍ତି। ତେଣୁ ସେ 55,000 ଭୋଟ ଆସିଲା କେଉଁଠୁ? ତେଣୁ ଏ ଲୋକଙ୍କୁ ବିଭ୍ରାନ୍ତ। ଏବଂ ବିଜେପିର ବହୁ ନେତୃତ୍ୱ କର୍ମକର୍ତ୍ତା କହୁଛନ୍ତି 2.5 କୋଟି ଟଙ୍କା ନିର୍ବାଚନରେ ସମୀର ଦାସ ନେଇ ଆମ ପାଇଁ ଆମକୁ ସପକ୍ଷ ସପୋର୍ଟ କରିଥିଲା। ତେଣୁ ଯିଏ ପଇସା ନେଇଛି ତାଙ୍କୁ ସେ ଦଳରେ କେମିତି ଆଧିପତ୍ୟ ବିସ୍ତାର କରିବ? ଏବଂ ଯେଉଁ ଯେତେବେଳେ ପ୍ରଭାତୀ ପରିଡ଼ା ପ୍ରଥମେ ବିଜୟ ଲାଭ କଲେ, ସୌଜନ୍ୟ ଦୃଷ୍ଟିରୁ ସମୀର ରଞ୍ଜନ ଦାସଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ତାଙ୍କୁ ସମୀର ଦାସ ନିଜର ବାହାସ୍ଫୋଟ ମାରିବା ପାଇଁ ନିଜକୁ ଗର୍ବ ଅହଙ୍କାର ସକାଶୁ ତାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ। ସେଇ ଫଟୋ ପ୍ରଭାତୀ ପରିଡ଼ାଙ୍କ ସମ୍ମାନ ହାନି ହେଇଥିଲା। ସେଥିପାଇଁ ଆଜି ତାଙ୍କ ଭିତରେ ଦୁଇ ଗୋଷ୍ଠୀ ହୋଇ ନିମାପଡ଼ାରେ ଏକ ଗୋଟେ ଶାସକ ଦଳରେ, ସାରା ଓଡ଼ିଶାରେ ବିଜେପି ଗୋଟେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ନିମାପଡ଼ାରେ ଶାସକ ଦଳ ଦୁଇ ଗୋଷ୍ଠୀ ଭିତରେ ଚାଲିଛି ପ୍ରତ୍ୟେକ ବିବାଦ। ଉଭୟ ଗୋଷ୍ଠୀର ଆଜି ସମୀର ଦାସ ବ୍ୟକ୍ତିଗତ ଭାବରେ ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି। ହାତ ଗଣତି କର୍ମୀକ ନାହିଁ ତାଙ୍କ ପାଖରେ, ଯେଉଁ 50-55 ହଜାର ଭୋଟ ଆଉ ନାହିଁ ଏବଂ 20,000 ବି ନାହିଁ। ଆମେ ଆହ୍ୱାନ କରୁଛୁ, ଯଦି ତୁମେ 50-55 ହଜାର ଭୋଟ ରଖିଛ, ତାହେଲେ 20,000 ଭୋଟ ଜନସାଧାରଣଙ୍କୁ ନେଇ ନିମାପଡ଼ାରେ ଗୋଟେ ଶକ୍ତି ପ୍ରଦର୍ଶନ କର। ତେଣୁ ବର୍ତ୍ତମାନ ବିଭିନ୍ନ ଦଳ ବିରୋଧୀ କାର୍ଯ୍ୟକ୍ରମ ସମୀର ଦାସ ରୀତିମତ ଭାବରେ କରୁଛନ୍ତି। ଏହାଦ୍ୱାରା ଦଳର କର୍ମୀମାନେ ସମସ୍ତେ ସଙ୍କଟରେ ପଡ଼ିଛନ୍ତି, ପ୍ରଶାସନ ବି ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ତେଣୁ ବିରୋଧୀ ଦଳ ରୂପେ କାର୍ଯ୍ୟ, ସେ ଯେଉଁ ପ୍ରବକ୍ତା ବୋଲି ବିଜେପିର ପରିଚୟ ଦେଉଛନ୍ତି, ସେ ପ୍ରକୃତ ବିରୋଧୀ ଦଳର ପ୍ରବକ୍ତା ରୂପେ ନିମାପଡ଼ାରେ କାର୍ଯ୍ୟ କରୁଛନ୍ତି।